ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 4/7/25 ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ସର୍କଲ ସମୟ। ପ୍ରସଙ୍ଗ ମୁକ୍ତ ଆଲୋଚନା। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ। ପସନ୍ଦ ନାପସନ୍ଦ ବିଷୟରେ କହିବେ। ପିଲାମାନେ ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନବାନ ହେବେ ଏବଂ ନିଜ ପସନ୍ଦ ଓ ନାପସନ୍ଦ ବିଷୟରେ କହିବେ। ଗୋଲାକୃତିରେ ବସାଇ ପରିଚ୍ଛନ୍ନତା ଯାଞ୍ଚ କରିବି। ଆଉ କିଛି ପ୍ରଶ୍ନ ପଚାରିବି। ବର୍ଷାରେ ଭିଜିବାକୁ ଭଲ ଲାଗେ କି? ବର୍ଷାରେ କାଗଜ ଡଙ୍ଗା ଭସାନ୍ତି କି? ବର୍ଷାରେ କ'ଣ ଖାଇବାକୁ ଭଲ ଲାଗେ? ଏମିତି ସବୁ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45। ଶିଶୁ ବାଟିକା ମୁକ୍ତ ଖେଳ। ଆକୃତି ତିଆରି କରିବେ। କାଗଜରେ ଆକୃତି ତିଆରି କରିବେ, ଯେଉଁଟାକି କଳା ସୃଜନଶୀଳତାର ବିକାଶ। CG 12 C 12.3। ପିଲାମାନେ କାଗଜରୁ ବିଭିନ୍ନ ଆକୃତିର ଜିନିଷ ତିଆରି କରିବେ। ପିଲାମାନଙ୍କୁ କାଗଜ ଦେଇ ମନପସନ୍ଦର ଆକୃତି ତିଆରି କରିବାକୁ କହିବି। ପ୍ରଥମ ଶ୍ରେଣୀ DG 1। ପ୍ରସଙ୍ଗ କାଠି କଲମ। ବିଭିନ୍ନ କାର୍ଯ୍ୟ ପାଇଁ ଆଙ୍ଗୁଠି ଓ ଆଙ୍ଗୁଠିର ସମନ୍ୱୟ ବ୍ୟବହାର କରିବେ। SW 3.18 C ହେଲା ୟେଲୋ କୋଡ଼୍। ପିଲାମାନେ ଆଙ୍ଗୁଠି ବୁଲାଇ ପବନରେ ଚିତ୍ର କରିବେ ଏବଂ କାଠି ସାହାଯ୍ୟରେ ବାଲିରେ ଚିତ୍ର କରି ନାମ କହିବେ। କାର୍ଯ୍ୟ 1ରେ ଆଙ୍ଗୁଠି ବୁଲାଇ ପବନରେ ଚିତ୍ର କରିବା ପାଇଁ କହିବି, ଯେମିତିକି ଚକୁଳି, ରସଗୋଲା, ବାଡ଼ି, ବରା ଇତ୍ୟାଦି। କାର୍ଯ୍ୟ 2ରେ କାଠି ସାହାଯ୍ୟରେ ବାଲିରେ ଚିତ୍ର କରିବାକୁ ସୂଚନା ଦେବି। କାଠି ଆଉ ବାଲି ହେଲା TLM। ଦ୍ୱିତୀୟ ଶ୍ରେଣୀ ହସ ଖୁସି। ପ୍ରସଙ୍ଗ ଚାଲ ଘର କରିବା। ଲ ଫଳା ଓ ଳ ଫଳା ଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ECL 1.51 ହେଲା ୟେଲୋ କୋଡ଼୍। ପିଲାମାନେ ଳ ଓ ଳ ଫଳା ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ, ଯେମିତିକି ବିପ୍ଳବ, ପଲ୍ଲୀ, ଭଲ୍ଲୁକ, ପ୍ଲାବନ, ଏମିତି କିଛି ଶବ୍ଦ ପଢ଼ିବେ ଆଉ ଲେଖିବେ। ଶବ୍ଦ କାର୍ଡ଼ ହେଲା TLM। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45। ଶିଶୁ ବାଟିକା ଚିତ୍ରରେ ରଙ୍ଗ ଦେବା। ଶାରୀରିକ ବିକାଶ। ଚିତ୍ରରେ ରଙ୍ଗ ଦେବେ। CG 12 C 12.1। ପିଲାମାନେ ଚିତ୍ରରେ ସଠିକ୍ ରଙ୍ଗ ଦେବେ। ପିଲାମାନଙ୍କୁ ଚିତ୍ର ଦେଇ ସଠିକ୍ ରଙ୍ଗ ଦେବାକୁ କହିବି। ରଙ୍ଗ ହେଲା TLM। ଯେମିତିକି ଗୋଟେ ବାଘର ଚିତ୍ର କରିଥିବି, ସେଠି ସଠିକ୍ ଚିହ୍ନ ଦେବା ପାଇଁ କହିବି। ପିଜୁଳିର ସଠିକ୍ ରଙ୍ଗ, ଏମିତି କିଛି ଚିତ୍ର ଦେଇକି ରଙ୍ଗ କରିବାକୁ କହିବି। ପ୍ରଥମ ପିରିୟଡ଼ DG 2। ପ୍ରସଙ୍ଗ ମୋ ନାମ କୁହ। ନିଜର ନାମ, ସାଙ୍ଗସାଥିଙ୍କ ନାମ, ଚତୁଃପାର୍ଶ୍ୱରେ ଥିବା ବସ୍ତୁର ନାମ ଲେଖିବେ। ECL 13.9 ହେଲା ୟେଲୋ କୋଡ଼୍। ପିଲାମାନେ ପର୍ବପର୍ବାଣୀର ନାମ କହିବେ ଆଉ ଲେଖିବେ। ପର୍ବପର୍ବାଣୀର ଚିତ୍ର ଦେଇ ଅନୁମାନ କରି ପର୍ବର ନାମ ଲେଖିବାକୁ କହିବି, ଯେମିତିକି ହୋଲି, ମହରମ, ବଡ଼ଦିନ, ଦୀପାବଳି ଇତ୍ୟାଦି। ଗଣେଶ ପୂଜା ଚିତ୍ର ଦେଇଛି, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାରେ ଦେଇଛି, କାର୍ଯ୍ୟ ପୁସ୍ତିକା ନୁହଁ, ଶିକ୍ଷକ ସହାୟକ ପୁସ୍ତିକାରେ ଦେଇଛି, ସେଇଥିରୁ ଆପଣ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପାଠ 21 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 1 5.8 ହେଲା ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15। ଶିଶୁ ବାଟିକା ସଂଖ୍ୟା ଓ ପରିବେଶ ଜ୍ଞାନ। ବୌଦ୍ଧିକ ବିକାଶ ହେବ। ସମାନ ପରିଚିତ ବସ୍ତୁ ମଧ୍ୟରେ ନିଖୋଜ ଅଂଶ ଚିହ୍ନଟ କରିବେ। CG 7 C 7.2। ପିଲାମାନେ ସମାନ ପରିଚିତ ବସ୍ତୁ ମଧ୍ୟରେ ଥିବା ଚିତ୍ରର ଚାରି ଛଅଟି ନିଖୋଜ ଅଂଶକୁ ଚିହ୍ନଟ କରିବେ। କାର୍ଯ୍ୟରେ ଦୁଇଟି ସମାନ ପରିଚିତ ଚିତ୍ର ଦେଇ ଚାରି ଛଅଟି ନିଖୋଜ ଅଂଶ ଚିହ୍ନଟ କରିବାକୁ କହିବି। ପ୍ରଥମ ଶ୍ରେଣୀ DG 3। ପ୍ରସଙ୍ଗ ଅଧା ପୁରା କହିବା। ଦୈନନ୍ଦିନ ଜୀବନରେ ଅଧା ଶବ୍ଦକୁ ବ୍ୟବହାର କରିବେ। IL 3.26 ହେଲା ୟେଲୋ କୋଡ଼୍। ପିଲାମାନେ ଅଙ୍ଗଭଙ୍ଗୀ ଓ ଅଭିନୟ ସହିତ ଗୀତ ଗାଇବେ ଓ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଅଙ୍ଗଭଙ୍ଗୀ ସହିତ କବିତା ଆବୃତ୍ତି କରାଇବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଦଳ ଦଳ କରି ଗଣିବା। ଯୋଡ଼ା, ପୁଞ୍ଜା ଓ ଡର୍ଜନର ଧାରଣା ପାଇବେ। ILM 5.9 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଡ଼ା, ପୁଞ୍ଜା ଓ ଡର୍ଜନକୁ ସଂଖ୍ୟାରେ ପ୍ରକାଶ କରି ଗଣିବେ। 2 2 4 4 12 12 କରି ସଂଖ୍ୟା ଗଣନ କାର୍ଯ୍ୟ କରାଇବି। ବସ୍ତୁ, ସଂଖ୍ୟା କାର୍ଡ଼, ଏଇଟା ସବୁ ହେଲା TLM। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ମୌଖିକ ଭାଷାର ବିକାଶ। କଇଁଚ ଓ ଠେକୁଆ ଗଳ୍ପ ଶୁଣିବେ। CG 9 C 9.6। ପିଲାମାନେ କଇଁଚ ଆଉ ଠେକୁଆ ଗଳ୍ପ ଶୁଣିବେ ଆଉ ପ୍ରଶ୍ନର ଉତ୍ତର ଦେବେ। ପିଲାମାନଙ୍କୁ କଇଁଚ ଓ ଠେକୁଆ ଗପ ଶୁଣାଇବି ଏବଂ ପ୍ରଶ୍ନ ପଚାରି ଆଲୋଚନା କରିବି, ଯେମିତି ଖେଳରେ କିଏ ଜିତିଲା, ଆଗ କିଏ ଦୌଡ଼ୁଥିଲା, କାହିଁକି ଜିତିଲା, ଏମିତି ସବୁ ପ୍ରଶ୍ନ ଆଲୋଚନା କରିବି। ଗଳ୍ପର ଚିତ୍ର କାର୍ଡ଼ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 4, ଦିବସ 2ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ILM 5.9 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। କାର୍ଯ୍ୟପୁସ୍ତିକା TLM। ଷଷ୍ଠ ପିରିୟଡ଼, 3ଟାରୁ 3:30, ଶିଶୁ ବାଟିକା ପ୍ରଥମ ଆଉ ପ୍ରଥମ ଶ୍ରେଣୀ ପାଇଁ ବିଦାୟ ସମୟ ପୁନରାଲୋଚନା କରିବେ। ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନସାରା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନସାରା ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବେ। ଦ୍ୱିତୀୟ ଶ୍ରେଣୀ ମୌଖିକ ଭାଷାର ବିକାଶ, ପ୍ରସଙ୍ଗ ଖେଳ ପଡ଼ିଆ, ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ECL 1 5.6 ହେଲା ୟେଲୋ କୋଡ଼୍। ପିଲାମାନେ ଖେଳ ପଡ଼ିଆ ଚିତ୍ରକୁ ଦେଖିବେ ଓ ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ଖେଳ ପଡ଼ିଆ ଚିତ୍ର ଦେଖାଇ ଆଲୋଚନା କରିବି ଆଉ ପ୍ରଶ୍ନ ପଚାରିବି। ଚିତ୍ର ପୋଷ୍ଟର ହେଲା TLM। ସପ୍ତମ ପିରିୟଡ଼, 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବେ। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍।